ବଲାଙ୍ଗୀରରେ ବୁଲା କୁକୁର ଉପଦ୍ରବ। ସହରରେ 2-3 ଦିନ ହେଲା ନାକେଦମ କରୁଛନ୍ତି ବୁଲା କୁକୁର। 20ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିସାରିଲେଣି। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରସନ୍ନ କୁମାର ସାମଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ମାତିଛି ବୁଲା କୁକୁର। ୟା ଭିତରେ ଗତକାଲି ସଇଁତଲା ବ୍ଲକରେ 17 ଜଣଙ୍କୁ ଘାଇଲା କରିଛି ବୁଲା କୁକୁର। ଆଉ ଆଜି ମଧ୍ୟ ଅନେକ ଲୋକଙ୍କୁ ଆକ୍ରମଣ କରିଥିବାର ଯାହା ଅଭିଯୋଗ ଆସିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ବୁଲା କୁକୁର ଅନେକ ଲୋକଙ୍କୁ ଘାଇଲା କଲାଣି, କ'ଣ ବ୍ୟବସ୍ଥା ରହିଛି ବୁଲା କୁକୁର ଠାରୁ ରକ୍ଷା ପାଇବା ପାଇଁ?
ସଇଁତଳା ଯେଉଁଟା ଆମର ଗ୍ରାମାଞ୍ଚଳରେ ଯାଉଛି, ସେଇଥିରେ ଆମର ଖବର ପ୍ରସାରିତ ହେଇଛି, ଯେଉଁଥିରେ 17 ଜଣ ଲୋକ କୁକୁର କାମୁଡ଼ାରେ ଆଘାତ ହେଇଛନ୍ତି। ଆମର ବୁଲା କୁକୁରମାନେ ସାଧାରଣତଃ ଅଧିକାଂଶ ସଂଖ୍ୟାରେ ସହରାଞ୍ଚଳରେ ଦେଖାଯାଆନ୍ତି। ସହରାଞ୍ଚଳରେ ଆମର ନଗର ଉନ୍ନୟନ ବିଭାଗ, ଯେଉଁଠି ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି କିମ୍ବା କର୍ପୋରେସନ ଥାଏ, ତାଙ୍କର ବିହିତ ପଦକ୍ଷେପ ନେଇଥାନ୍ତି। ସେଇଥିରେ ବୁଲା କୁକୁରମାନଙ୍କୁ ଜଳାତଙ୍କ ରୋଗର ଟୀକା ଏବଂ ବନ୍ଧ୍ୟାକରଣ ଶିବିର ଜରିଆରେ ତାଙ୍କୁ ବନ୍ଧ୍ୟାକରଣ କରାହେଇଥାଏ, ଯଦ୍ୱାରା ତାଙ୍କର ସଂଖ୍ୟା ନିୟନ୍ତ୍ରିତ ରହିଥାଏ ଏବଂ ଏଇଭଳିଆ ଜଳାନ୍ତକର ଯେଉଁ ଆମର ରୋଗର ସମ୍ଭାବନା ହେଉଛି, ତାକୁ ଏଡ଼ାଇ ଦିଆଯାଏ। କିନ୍ତୁ ଗ୍ରାମାଞ୍ଚଳ ପାଇଁ ହେଲେ ଗ୍ରାମାଞ୍ଚଳ ସ୍ତରରେ ପ୍ରଶାସନକୁ ତତ୍ପର ହେବାକୁ ପଡ଼ିବ। ପ୍ରାଣୀ ଚିକିତ୍ସା ବିଭାଗ ସିଧାସଳଖ ଭାବେ ଏଥିପାଇଁ କୌଣସି ପଦକ୍ଷେପ ନେବା ପାଇଁ ସରକାରଙ୍କର ଯୋଜନା ନାହିଁ। ପ୍ରଶାସନ ଚାହିଁଲେ ପ୍ରାଣୀ ଚିକିତ୍ସା ବିଭାଗ ଜରିଆରେ ଆମେ ଯେଉଁ ଅଞ୍ଚଳରେ ଏଇଭଳିଆ ଅସୁବିଧା ହେଉଛି, ଆମେ ସେଥିରେ ପୂର୍ବରୁ ବୁଲା କୁକୁରମାନଙ୍କୁ ଟୀକାକରଣର ବ୍ୟବସ୍ଥା କରିଦେଇ ପାରିବୁ। ତେଣୁ ପ୍ରଶାସନ ତତ୍ପର ହେଲେ ଏ ବିଷୟରେ ଯଥାଶୀଘ୍ର ପଦକ୍ଷେପ ନେଇ ବ୍ୟବସ୍ଥା କରାଯାଇପାରିବ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ କୁକୁରକୁ ଜଳାନ୍ତକ ରୋଗ ହେଇଛି, ଯିଏ ପାଗଳା ହେଇ ଲୋକମାନଙ୍କୁ କାମୁଡ଼ୁଛି କି, ତାକୁ ଧରିବାର ଆବଶ୍ୟକତା ଅଛି। ଆମେ ବଲାଙ୍ଗୀର ପୌର ପରିଷଦ ଅଞ୍ଚଳରେ ନଗର ଉନ୍ନୟନ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପ୍ରାଣୀ ଚିକିତ୍ସା ବିଭାଗ ମିଶିକି ପ୍ରତି ସପ୍ତାହରେ ବୁଲା କୁକୁରମାନଙ୍କୁ ଆମେ ଟୀକା ଦେଉଛୁ, ଯେଉଁଥିରେ ଜଳାନ୍ତକ ରୋଗର ଟୀକା ଦେବା ଦ୍ୱାରା ସେମାନେ କାମୁଡ଼ିଲେ ମଧ୍ୟ ଆମ ଲୋକମାନଙ୍କୁ ସେଇ ରୋଗର ଭୟ ରହିବ ନାହିଁ। ବହୁତ ଦିନ ଧରି ଏହି ଯୋଜନା ଚାଲିଥିବାରୁ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଜଳାନ୍ତକର ଭୟ ଆମର ନାହିଁ।
କିଭଳି ଭାବରେ ବୁଲା କୁକୁରର ଆକ୍ରମଣ ଶିକାର ନ ହେବେ, ଏଇଥିପାଇଁ ସରକାର ମଧ୍ୟ ଅନେକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।